ଆମର ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରାଗଲା, କଂଗ୍ରେସ ପାର୍ଟି ତରଫରୁ କରାଗଲା। ମୁଦ୍ଦା ତ ଅନେକ ଅଛି। ଇଏ ସରକାର ସମୟରେ 5T ନା କରି ନା ଶିକ୍ଷା ନିଯୁକ୍ତି ଦେଇପାରିଲେ, ଶିକ୍ଷକ ନିଯୁକ୍ତି ପାରିଲେ, ଯାହା ଅବସ୍ଥା ଅଛି ତାହା ଅଛି। ଆଉ ସ୍ୱାସ୍ଥ୍ୟରେ ମଧ୍ୟ ଧ୍ୟାନ ଦେଇନାହାନ୍ତି। ସେ ଅଞ୍ଚଳ ସମସ୍ୟା କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଲୋକଙ୍କ ଗରିବ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ସେ ଆମ ଅଞ୍ଚଳର ବିକାଶ କିଛି ହେଲା ନାହିଁ। ଯାହା ହେବା କଥା ତାହା ହେଇଛି, କିନ୍ତୁ ତାର ଯଥେଷ୍ଟ ଏ ସରକାର ଧ୍ୟାନ ଦେଇନାହାନ୍ତି। ଲଢ଼େଇ ନିଶ୍ଚିତ ଭାବେ ଅଛି। ଗତ ନିର୍ବାଚନରେ କମ୍ ଭୋଟରେ ଆମେ ବ୍ୟବଧାନରେ ଆମର ପରାଜୟ ହେଇଥିଲା। ଏଥର ନିଶ୍ଚିତ ଭାବେ ଆମର ବିଜୟ ହେବ, କଂଗ୍ରେସର ବିଜୟ ହେବ, ଲୋକଙ୍କର ବିଜୟ ହେବ। ଲୋକ ବି ଚାହାନ୍ତି, ଜନସାଧାରଣ, ପଟାଙ୍ଗୀର ଜନସାଧାରଣ ଚାହାନ୍ତି କଂଗ୍ରେସକୁ ବିଜୟ କରିବା ପାଇଁ। ସେ ତ ମୋତେ ପ୍ରାର୍ଥୀ ଭାବରେ ମୋତେ ସେମାନେ ଭଲ ପାଆନ୍ତି, ସେମାନଙ୍କୁ ମଧ୍ୟ ଆମେ ଭଲ ପାଉ। ସ୍ନେହ ମମତା ତାଙ୍କର ଅଛି, ଆମର ମଧ୍ୟ ଅଛି। ନିଶ୍ଚୟ ବିଜୟ ସୁନିଶ୍ଚିତ ହେବ, 100% ହେବ। ଆଞ୍ଚଳିକ ସମସ୍ୟା ବହୁତ ଅଛି। ଯେଉଁଠି ଆପଣ ଆମେ ଆମର ପଟାଙ୍ଗୀ ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଏରିଆରେ, ଆପଣ ଜାଣିଥିବେ। କୋଟିଆ କିଛି କାର୍ଯ୍ୟ ଏମାନେ କହୁଛନ୍ତି ଆମେ ସବୁ କରିଛୁ, କିନ୍ତୁ ସେଠି ଆଦିବାସୀ ବହୁଳ ସେ ଅଞ୍ଚଳ, ଜୀବନ ଜୀବିକା ଉପରେ ଏ ସରକାର କୌଣସି ଧ୍ୟାନ ଦେଇନାହାନ୍ତି। ଏତେ ବର୍ଷରେ ମଧ୍ୟ ସେ ଅଞ୍ଚଳ ବିକାଶ ହେଇପାରିଲା ନାହିଁ। ତେଣୁ ଯେତେ ବର୍ଡ଼ର ଅଞ୍ଚଳ ଅଛି, ସେଠି ଅଞ୍ଚଳ ସେଇ ଅଞ୍ଚଳର ଲୋକଙ୍କର ସ୍ୱାଭିମାନ ପ୍ରତି, ଭାଷା ପ୍ରତି, ଆଉ ସେ ରାସ୍ତାଘାଟ କଥା, ପିଇବା ପାଣିର ସମସ୍ୟା ଯେତେ ଅଛି ତାକୁ ନିଶ୍ଚିତ ଭାବେ ଧ୍ୟାନ ଦିଆଯିବ, ଏଜୁକେସନ୍କୁ ଧ୍ୟାନ ଦିଆଯିବ। ବର୍ତ୍ତମାନ ଏ ସରକାର ସମୟରେ ଦୁର୍ନୀତି ବେଶୀ ହେଇଛି, ଲୋକଙ୍କ କାର୍ଯ୍ୟ ହେଇନାହିଁ, ଖଣି ପାଣି ସବୁ ବିକିବାରେ ଲାଗିଛନ୍ତି। ସେଇଟାକୁ ଯେମିତି ସୁରକ୍ଷା ଦିଆଯିବ, ସେ ଅଞ୍ଚଳର ସ୍ୱାଭିମାନ ପ୍ରତି ଆମେ ଆମର ଲଢ଼େଇ ନିଶ୍ଚୟ ହେବ, ଆଉ କଂଗ୍ରେସ ପାର୍ଟିର ବିଜୟ ନିଶ୍ଚୟ ହେବ।